ମିଲର ଏବଂ ଯୋଗାଣ ବିଭାଗ ମଧ୍ୟରେ ଛକା ପଞ୍ଝା। ସମ୍ବଲପୁରରେ ଆଜିଠୁ ଧାନ ମଣ୍ଡି ଖୋଲିଥିଲେ ବି ମିଲର ଏବଂ ଯୋଗାଣ ବିଭାଗ ମଧ୍ୟରେ ଚୁକ୍ତି ସ୍ୱାକ୍ଷର ହୋଇନଥିବା ପ୍ରସଙ୍ଗରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ମିଲରଙ୍କ ସହିତ ସମ୍ବଲପୁର ଜିଲ୍ଲା ପ୍ରଶାସନର ବୈଠକ ଅନୁଷ୍ଠିତ ହୋଇଛି। ମିଲରଙ୍କୁ ଆସନ୍ତାକାଲି ସୁଦ୍ଧା ଚୁକ୍ତି ସ୍ୱାକ୍ଷର କରିବାକୁ ଚେତାବନୀ ଦେଇଛନ୍ତି ଜିଲ୍ଲାପାଳ। ଏଥିସହିତ ଧାନ କିଣାରେ ସହଯୋଗ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ବୈଠକରେ 30ରୁ ଅଧିକ ମିଲର ଯୋଗ ଦେଇଥିବା ସୂଚନା ମିଳିଛି। ତେବେ ମିଲର ଏବଂ ଯୋଗାଣ ବିଭାଗ ମଧ୍ୟରେ ଚୁକ୍ତି ସ୍ୱାକ୍ଷର ହୋଇନଥିବାରୁ କିଏ ଧାନ କିଣିବ ବୋଲି ଦ୍ୱନ୍ଦ୍ୱରେ ଥିଲେ ଚାଷୀ। ତେବେ କାଲି ସୁଦ୍ଧା ଚୁକ୍ତି ସ୍ୱାକ୍ଷର କରିବାକୁ ନିର୍ଦ୍ଦେଶ। ଚାଷୀ ଦ୍ୱନ୍ଦ୍ୱରେ ରହିଛନ୍ତି ଯେ କିଭଳି ଭାବରେ ସରକାର ଆଉ ମିଲରଙ୍କ ଭିତରେ, ପ୍ରଶାସନ ମିଲରଙ୍କ ଭିତରେ ଚୁକ୍ତି ସ୍ୱାକ୍ଷର ହୋଇନି। ବୈଠକରେ 30ରୁ ଅଧିକ ମିଲର ସାମିଲ ହୋଇଥିବା ନେଇ ସୂଚନା ଏବଂ ସୁରୁଖୁରୁରେ ଧାନ କିଣା ପ୍ରକ୍ରିୟା ହେବ ଏକଥା ପ୍ରଶାସନ ତରଫରୁ କୁହାଯାଇଛି। ମିଲରଙ୍କୁ ଜିଲ୍ଲାପାଳଙ୍କ ଚେତାବନୀ, ଧାନ କିଣାରେ ସହଯୋଗ କରିବାକୁ ଜିଲ୍ଲାପାଳ କହିଛନ୍ତି। ଏ ସମ୍ପର୍କିତ ସୂଚନା ୟାକୁ ନେଇକି ସମ୍ବଲପୁରରେ ଆଜିଠୁ ମଣ୍ଡି ଖୋଲିଛି। ମିଲର ଏବଂ ଯୋଗାଣ ବିଭାଗ ମଧ୍ୟରେ ଛକା ପଞ୍ଝା। ସମ୍ବଲପୁରରେ ଆଜିଠୁ ଧାନ ମଣ୍ଡି ଖୋଲିଥିଲେ ବି ମିଲର ଏବଂ ଯୋଗାଣ ବିଭାଗ ମଧ୍ୟରେ ଚୁକ୍ତି ସ୍ୱାକ୍ଷର ହୋଇନଥିବା ପ୍ରସଙ୍ଗରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ମିଲରଙ୍କ ସହିତ ସମ୍ବଲପୁର ଜିଲ୍ଲା ପ୍ରଶାସନର ବୈଠକ ଅନୁଷ୍ଠିତ ହୋଇଛି। ମିଲରଙ୍କୁ ଆସନ୍ତାକାଲି ସୁଦ୍ଧା ଚୁକ୍ତି ସ୍ୱାକ୍ଷର କରିବାକୁ ଚେତାବନୀ ଦେଇଛନ୍ତି ଜିଲ୍ଲାପାଳ। ଏଥିସହିତ ଧାନ କିଣାରେ ସହଯୋଗ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ବୈଠକରେ 30ରୁ ଅଧିକ ମିଲର ଯୋଗ ଦେଇଥିବା ସୂଚନା ମିଳିଛି। ତେବେ ମିଲର ଏବଂ ଯୋଗାଣ ବିଭାଗ ମଧ୍ୟରେ ଚୁକ୍ତି ସ୍ୱାକ୍ଷର ହୋଇନଥିବାରୁ କିଏ ଧାନ କିଣିବ ବୋଲି ଦ୍ୱନ୍ଦ୍ୱରେ ଥିଲେ ଚାଷୀ। ତେବେ କାଲି ସୁଦ୍ଧା ଚୁକ୍ତି ସ୍ୱାକ୍ଷର କରିବାକୁ ନିର୍ଦ୍ଦେଶ। ଚାଷୀ ଦ୍ୱନ୍ଦ୍ୱରେ ରହିଛନ୍ତି ଯେ କିଭଳି ଭାବରେ ସରକାର ଆଉ ମିଲରଙ୍କ ଭିତରେ, ପ୍ରଶାସନ ମିଲରଙ୍କ ଭିତରେ ଚୁକ୍ତି ସ୍ୱାକ୍ଷର ହୋଇନି। ବୈଠକରେ 30ରୁ ଅଧିକ ମିଲର ସାମିଲ ହୋଇଥିବା ନେଇ ସୂଚନା ଏବଂ ସୁରୁଖୁରୁରେ ଧାନ କିଣା ପ୍ରକ୍ରିୟା ହେବ ଏକଥା ପ୍ରଶାସନ ତରଫରୁ କୁହାଯାଇଛି। ମିଲରଙ୍କୁ ଜିଲ୍ଲାପାଳଙ୍କ ଚେତାବନୀ, ଧାନ କିଣାରେ ସହଯୋଗ କରିବାକୁ ଜିଲ୍ଲାପାଳ କହିଛନ୍ତି। ଏ ସମ୍ପର୍କିତ ସୂଚନା ୟାକୁ ନେଇକି ସମ୍ବଲପୁରରେ ଆଜିଠୁ ମଣ୍ଡି ଖୋଲିଛି। ମିଲର ଏବଂ ଯୋଗାଣ ବିଭାଗ ମଧ୍ୟରେ ଛକା ପଞ୍ଝା। ସମ୍ବଲପୁରରେ ଆଜିଠୁ ଧାନ ମଣ୍ଡି ଖୋଲିଥିଲେ ବି ମିଲର ଏବଂ ଯୋଗାଣ ବିଭାଗ ମଧ୍ୟରେ ଚୁକ୍ତି ସ୍ୱାକ୍ଷର ହୋଇନଥିବା ପ୍ରସଙ୍ଗରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ମିଲରଙ୍କ ସହିତ ସମ୍ବଲପୁର ଜିଲ୍ଲା ପ୍ରଶାସନର ବୈଠକ ଅନୁଷ୍ଠିତ ହୋଇଛି। ମିଲରଙ୍କୁ ଆସନ୍ତାକାଲି ସୁଦ୍ଧା ଚୁକ୍ତି ସ୍ୱାକ୍ଷର କରିବାକୁ ଚେତାବନୀ ଦେଇଛନ୍ତି ଜିଲ୍ଲାପାଳ। ଏଥିସହିତ ଧାନ କିଣାରେ ସହଯୋଗ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ବୈଠକରେ 30ରୁ ଅଧିକ ମିଲର ଯୋଗ ଦେଇଥିବା ସୂଚନା ମିଳିଛି। ତେବେ ମିଲର ଏବଂ ଯୋଗାଣ ବିଭାଗ ମଧ୍ୟରେ ଚୁକ୍ତି ସ୍ୱାକ୍ଷର ହୋଇନଥିବାରୁ କିଏ ଧାନ କିଣିବ ବୋଲି ଦ୍ୱନ୍ଦ୍ୱରେ ଥିଲେ ଚାଷୀ। ତେବେ କାଲି ସୁଦ୍ଧା ଚୁକ୍ତି ସ୍ୱାକ୍ଷର କରିବାକୁ ନିର୍ଦ୍ଦେଶ। ଚାଷୀ ଦ୍ୱନ୍ଦ୍ୱରେ ରହିଛନ୍ତି ଯେ କିଭଳି ଭାବରେ ସରକାର ଆଉ ମିଲରଙ୍କ ଭିତରେ, ପ୍ରଶାସନ ମିଲରଙ୍କ ଭିତରେ ଚୁକ୍ତି ସ୍ୱାକ୍ଷର ହୋଇନି। ବୈଠକରେ 30ରୁ ଅଧିକ ମିଲର ସାମିଲ ହୋଇଥିବା ନେଇ ସୂଚନା ଏବଂ ସୁରୁଖୁରୁରେ ଧାନ କିଣା ପ୍ରକ୍ରିୟା ହେବ ଏକଥା ପ୍ରଶାସନ ତରଫରୁ କୁହାଯାଇଛି। ମିଲରଙ୍କୁ ଜିଲ୍ଲାପାଳଙ୍କ ଚେତାବନୀ, ଧାନ କିଣାରେ ସହଯୋଗ କରିବାକୁ ଜିଲ୍ଲାପାଳ କହିଛନ୍ତି। ଏ ସମ୍ପର୍କିତ ସୂଚନା ୟାକୁ ନେଇକି ସମ୍ବଲପୁରରେ ଆଜିଠୁ ମଣ୍ଡି ଖୋଲିଛି।